ନିର୍ବାଚନ ପୂର୍ବରୁ ବିଜେଡି ବିଭିନ୍ନ ବାଟରେ ନିଜ କ୍ଷେତ୍ରକୁ ଶକ୍ତ କରୁଛି। ଏହି ଅବସରରେ ସାଙ୍ଗଠନିକ ଅଦଳବଦଳ ଠାରୁ ଆରମ୍ଭ କରି ରାଜ୍ୟବ୍ୟାପୀ ଦଳର ବ୍ୟାପକ ଅଭିଯାନ ଚାଲିଛି। ଏଭଳି ସ୍ଥିତିରେ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ ନିର୍ବାଚନ ପୂର୍ବରୁ ବିଜେଡିର ଏକ ମାଷ୍ଟରଷ୍ଟ୍ରୋକ ବୋଲି କୁହାଯାଉଛି। ରାଜ୍ୟ କ୍ୟାବିନେଟ୍ ଏହି ନୂଆ ଯୋଜନା ଉପରେ ମୋହର ଲଗାଇବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ସ୍କିମ୍ରେ 4000 କୋଟି ଟଙ୍କା ବ୍ୟୟ କରାଯିବ। ପ୍ରତି ପଞ୍ଚାୟତରେ ଭିତ୍ତିଭୂମି ଦୃଢ଼ କରିବାକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ମିଳିବ। ପଞ୍ଚାୟତ ସମିତି ଦ୍ୱାରା ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେବ, ଯାହାଦ୍ୱାରା ସ୍ଥାନୀୟ ସ୍ତରର ବ୍ୟକ୍ତିମାନେ ପ୍ରକଳ୍ପ କାର୍ଯ୍ୟ କରିବେ, ଯାହାକି ଶାସକ ଦଳର କର୍ମୀଙ୍କୁ ଲାଭ ଦେବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ ସହ ରାଜ୍ୟର ସମୃଦ୍ଧ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିବା, ପ୍ରାଥମିକ ଶିକ୍ଷାର ଉନ୍ନତି, ମହିଳା ଓ ଯୁବକଙ୍କୁ ସଶକ୍ତ କରିବା ପାଇଁ ଭିତ୍ତିଭୂମିର ବିକାଶ, କ୍ରୀଡ଼ାର ବିକାଶ ଓ ଡିଜିଟାଲ ସେବା ଆଦି ଭିତ୍ତିଭୂମି ବିକାଶରେ ଏହି ଅର୍ଥ ଖର୍ଚ୍ଚ ହେବ, ଯାହାଦ୍ୱାରା ଏହି ଅର୍ଥ ଖର୍ଚ୍ଚର ମାଧ୍ୟମକୁ ବ୍ୟାପକ କରିବା ସହ ଦଳୀୟ କର୍ମୀଙ୍କୁ ଶକ୍ତିଶାଳୀ କରିବା ପାଇଁ ଶାସକ ଦଳ ଏଭଳି ଯୋଜନା କରିଥିବା ଅଭିଯୋଗ ହୋଇଛି। ବିରୋଧୀ ଏସବୁକୁ ନେଇ ପ୍ରଶ୍ନ ଉଠାଇଲେ ମଧ୍ୟ ସାଧାରଣ ଲୋକେ କିନ୍ତୁ ଏହାଦ୍ୱାରା ଲାଭବାନ ହେବେ ବୋଲି କୁହାଯାଉଛି। ବିଭିନ୍ନ ସ୍କିମ୍ ମାଧ୍ୟମରେ ଲୋକେ ବହୁ ସୁବିଧା ପାଉଥିବା ବେଳେ ଶାସକ ବିଜେଡି ପ୍ରତି ଆକର୍ଷିତ ବି ହେଉଛନ୍ତି। ତେଣୁ ଏହି ଯୋଜନା ବିଜେଡିକୁ ଆଗାମୀ ନିର୍ବାଚନରେ ଲାଭଦାୟୀ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ଏହାକୁ ବିରୋଧୀ ବିରୋଧ କଲେ ମଧ୍ୟ ଲୋକଙ୍କ ଭିତରେ ବିରୋଧର ମଞ୍ଜି ବୁଣିବାରେ ସମର୍ଥ ହେଉନାହାନ୍ତି। ସରକାର ବିରୋଧୀ ଆନ୍ଦୋଳନକୁ ତୀବ୍ର କରିବା ସହ ଲୋକଙ୍କୁ ଏହି ଆନ୍ଦୋଳନରେ ସାମିଲ ନ କଲେ ବିରୋଧୀଙ୍କ ସପକ୍ଷରେ ଜନମତ ବ୍ୟାପକ ହେଉନଥିବା ଚର୍ଚ୍ଚା ହେଉଛି। ତେଣୁ ଆଗାମୀ ନିର୍ବାଚନକୁ ଆଉ ଅଧିକ ଦିନ ନଥିବା ବେଳେ ବିଜେଡି ପ୍ରଚାର ପ୍ରସାର ସହ ଲାଭଜନକ ଯୋଜନା ଦ୍ୱାରା ଓଡ଼ିଶାବାସୀଙ୍କ ମନ କିଣିବାକୁ ସମର୍ଥ ହୋଇଥିବା ଆଲୋଚନା ହେଉଛି। ସେପଟେ କିନ୍ତୁ ବିରୋଧୀ ବିଜେପି କିମ୍ବା କଂଗ୍ରେସ ସମାନ ଢଙ୍ଗରେ ଶାସକ ଦଳକୁ ଲୋକଙ୍କ ସମ୍ମୁଖରେ ବଦନାମ କରି ନିଜ ଆଡ଼କୁ ସମର୍ଥନ ଟାଣିବାରେ ବିଫଳ ହୋଇଥିବା କୁହାଯାଉଛି। ତେଣୁ ସ୍ୱଳ୍ପ ସମୟ ମଧ୍ୟରେ ଆଉ ଯେ ବିରୋଧୀ ବିଜେଡିକୁ ପ୍ରତିହତ କରିବାକୁ ସେମିତି କିଛି ଯାଦୁକରୀ ପନ୍ଥା ଆପଣାଇବେ, ତାହା ଜଣାପଡ଼ୁନାହିଁ ବୋଲି ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।